ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ବନେଇବା ଲୋଟସ୍ ଫ୍ଲାୱାର, ମାନେ ପଦ୍ମ ଫୁଲ। ତ ମୁଁ ନେଇଛି ତିନିଟା କଲର୍ ଆଉ କ୍ରୁସିଆ ମୋର ସେମ୍ ଅଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଫ୍ଲାୱାର ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 5ଟା ଚେନ୍ ନେବା, 1 2 3 4 5। ତ ଆମେ ଫାର୍ଷ୍ଟ ଯେଉଁଠି ଫାସ ବନେଇଥିଲେ ତାର ଭିତରେ ଆପଣ ଏମିତି ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଦେଖନ୍ତୁ, ଏଥିରେ ସବୁଥର ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତ କ୍ରୋସିଆ ଏମିତି କରିକି ଥରକରେ ସବୁ ଚେନ୍ରେ ପୁରେଇକି ଏମିତି କରିବା। ତାପରେ ଏକା ସାଥିରେ ଆସିକି ସିଙ୍ଗଲ କ୍ରୋସିଆ ବନେଇବା। ଏ ସିଙ୍ଗଲ କ୍ରୋସିଆ ଆମର 7ଟା ହେବ। ଏମିତି କରିକି ଆମେ ଟୋଟାଲ୍ ଏ ଗୋଲ ଭିତରେ 7ଟା ବନେଇବା। ଦେଖନ୍ତୁ, ଆମର ହେଇଗଲା। ତାପରେ ଆମେ ଯେଉଁଟା ଆରମ୍ଭ କରିଥିଲେ ଫାର୍ଷ୍ଟ, ସେଇଠି ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍ ନେବା। ଗୋଟେ ଚେନ୍ ନେଇସାରିଲା ପରେ ପୁଣି ତାକୁ ଏମିତି ସିଙ୍ଗଲ କ୍ରୋସିଆ କରିକି ଯେଉଁ ଗୋଲ ଭିତରେ ଆମେ ପୁରେଇ କରିଥିଲେ ସେଇ ଗୋଲ ଭିତରକୁ ଟିକେ ବଡ଼ କରିକି ତାକୁ ସେମ୍ କରିବା। ଯେମିତି ଆମର ଫାର୍ଷ୍ଟ ପୋଜିସନ୍ ଥିଲା ସେମିତି ହିଁ କରିବା। ଏଇଟା ଆମର 15ଟା ହେବ। ଏକାଥରକରେ ଆସିକି ସବୁ ପଶିକି ଆମର ସିଙ୍ଗଲ କ୍ରୋସିଆ ହେବ। ଏମିତି କରିକି ଏ ଗୋଲ ଚାରିପଟରେ ଟୋଟାଲ୍ କରିବା, ଆମର 15ଟା ହିଁ ହେବ। ଦେଖନ୍ତୁ, ଆମର 15ଟା ହେଇଗଲା। ତାପରେ ଆମେ ଫେର ଫାର୍ଷ୍ଟ ଯେଉଁଠି କରିଥିଲେ ତାର ଭିତରେ ପୁରେଇକି ଫାସ ବନେଇବା। ତାପରେ ଗୋଟେ ଚେନ୍ ନେବା, ପୁଣି କ୍ରୁସ୍ ଭିତରେ ପୁରେଇକି ପୁଣି ଏମିତି ସିଙ୍ଗଲ କ୍ରୋସିଆ ବନେଇବା। ଯେତିକି ବଡ଼ କରିଥିଲେ ଆମେ ତାଠୁ ଟିକେ ବଡ଼ କରିବା। ଯେମିତି ହେଇଥିଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବି ସେଇଭଳିଆ ହେବ। ଏଇଟା ଆମର 24ଟା ଟୋଟାଲ୍ ହେବ। ଏମିତି କରିକି ରାଉଣ୍ଡ ଆମର 24 ରାଉଣ୍ଡ କରିକି କରିବେ ସିଙ୍ଗଲ କ୍ରୋସିଆ। ଦେଖନ୍ତୁ, 24ଟା ଆମର ହେଇଗଲା। ତାପରେ ଆମେ ପୁଣି ଫାର୍ଷ୍ଟ ଯେଉଁଠି ନେଇଥିଲେ ତାର ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇକି, ତାପରେ ଆମେ ଚାହିଁଲେ ଆପଣମାନେ ଏ ସୂତା କାଟି ପାରନ୍ତି, ନହେଲେ ଥରେ ଲଗେଇକି ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଲଗେଇକି ରଖୁଛି, କାଟିବିନି। ତ ଆପଣ ଚାହିଁଲେ ବି କାଟିପାରିକି ଅଲଗା କଲର୍ ଆମର ଲଗେଇବାର ଅଛି, ତ ଆପଣମାନେ ଚାହିଁଲେ କାଟିଦେବେ, ନହେଲେ ନାହିଁ ରଖିକି ବି ଅଲଗା କଲର୍ ଦେଇକି କରିପାରିବେ। ମୁଁ ଏଠି ତାପରେ ଦେବି ଅରେଞ୍ଜ କଲର୍। ଏଇଟା ଆମର ପଦ୍ମ ଫୁଲର ପଙ୍ଖୁଡ଼ି ବନିବ, ଯେଉଁଟା ଆମର ପାଖୁଡ଼ା କହନ୍ତି, ସେଇଟା ଆମେ ବନେଇବା। ତାପରେ ଆମେ ଏଠି ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇକି ଦେଖନ୍ତୁ, ଏଇ ଯେଉଁ ଘର ଆମର ଗୋଟା ଛାଡ଼ିକି ଗୋଟା ଘର ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତିନିଟା ଲେଖା ଚେନ୍ ନେବା ଆମେ, 1 2 3, ଏମିତି ତିନିଟା ଲେଖା ଚେନ୍ ନେଇକି ଏ ସବୁ ରାଉଣ୍ଡରେ ଆମେ କରିବା। ତ ଗୋଟାଏ ଛାଡ଼ିବେ ଆଉ ଗୋଟେ ଘରେ ଡବଲ୍ ସିଙ୍ଗଲ କ୍ରୋସିଆ ବନେଇବେ। ଦେଖନ୍ତୁ, ଆମର ପୁରା ରାଉଣ୍ଡ ହେଇଗଲା। ତାପରେ ଆମେ ଯେଉଁଠି ଫାର୍ଷ୍ଟ ନେଇଥିଲେ ତାର ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଆମେ ଗୋଟେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ସିଙ୍ଗଲ କ୍ରୋସିଆ ସବୁ 3 ରାଉଣ୍ଡ ନେଇକି ଗୋଟାଏ ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି 2ଟା ବନିବ। ତାପରେ ଏଠି ଆମେ 2ଟା ଚେନ୍ ନେବା। 2ଟା ଚେନ୍ ନେଇକି ଆରି ଭିତରେ ଏମିତି ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2 ରାଉଣ୍ଡ ଉଲ୍ ନେଇକି ତାକୁ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ଗୋଟେ ରାଉଣ୍ଡ ନେଇକି ଡବଲ୍ କ୍ରୋସିଆ ବନେଇବା। ଏଇଟା ଆମେ ଫାର୍ଷ୍ଟ ଯେମିତି ବନେଇଥିଲେ ସେଇଭଳିଆ ପୁଣି ସିଙ୍ଗଲ କ୍ରୋସିଆ। ଦେଖନ୍ତୁ, ଏଇଭଳିଆ ବନିବ। ତ ଏଇଭଳିଆ ଟୋଟାଲ୍ ଆମେ 4 ରାଉଣ୍ଡ ସବୁ ଯାକ ଚେନ୍ରେ ଆମେ କରିଦେବା। ଦେଖନ୍ତୁ, ପାଖୁଡ଼ା ଆମର ବନିଗଲା। ତାପରେ ଆମର ଏଇଠି ଗୋଟେ ଘର ଯେଉଁ ଫାଙ୍କା ଅଛି, ଆମେ ସେଇ ଫାଙ୍କାରେ ସିଙ୍ଗଲ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆ ବନେଇ ସାରିଲା ପରେ ପୁଣି ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଆମେ ନେଇଥିଲେ ତାରି ଭିତରେ ପୁରେଇକି ଆକୁ ପୁଣି ସିଙ୍ଗଲ କ୍ରୋସିଆ ବନେଇବା। ବନେଇ ସାରିଲା ପରେ 2ଟା ଚେନ୍ ନେବା। 2ଟା ଚେନ୍ ନେଇ ସାରିଲା ପରେ ତାପରେ କ୍ରୁଶଟାକୁ ଯେଉଁଠୁ ଫାର୍ଷ୍ଟ ଆମେ ସିଙ୍ଗଲ କ୍ରୋସିଆ ବନେଇଥିଲା ତାରି ଭିତରେ ପୁରେଇକି ଏଟାକୁ ଭିତରେ ପୁରେଇକି ଏଟାକୁ ଆଣିକି ଏମିତି ତାପରେ ଆମେ ଗୋଟେ ଚେନ୍ ବନେଇବା। ତାପରେ ଆମେ 4ଟା ଚେନ୍ ବନେଇବା। ଫାର୍ଷ୍ଟ ଆମେ 3ଟା ଚେନ୍ ବନେଇଥିଲେ, ସେକେଣ୍ଡ ରାଉଣ୍ଡରେ ଆମେ ବନେଇବା 4ଟା ଚେନ୍, 2 3 4। ବନେଇ ସାରିଲା ପରେ ପୁଣି ତାକୁ ଏମିତି ପଛୁଆ କରିଦେବେ। କରିସାରିଲା ପରେ ଏଇ ଯେଉଁ ଆମେ ବନେଇଥିଲେ ଫାର୍ଷ୍ଟ ତାରି ଭିତରେ ଆମେ ଏମିତି ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ନେବା 4ଟା ଚେନ୍, 1 2 3 4। ପୁଣି ଆମେ ଏଠି ଏମିତି କରିକି ଟୋଟାଲ୍ ଏ 4 ରାଉଣ୍ଡରେ ସବୁଥିରେ 4ଟା ଲେଖା ଚେନ୍ କରିକି ସିଙ୍ଗଲ କ୍ରୋସିଆ ବନେଇବେ। ଦେଖନ୍ତୁ, ଆମର 4 ରାଉଣ୍ଡ ହେଇଗଲା। ତାପରେ ଆମେ ଯେଉଁଠି ଫାର୍ଷ୍ଟ ନେଇଥିଲେ ଗୋଟେ ଫାସ, ତାରି ଭିତରେ ପୁରେଇକି ଏ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଚେନ୍ ଆମେ ନେଇଥିଲେ ତାର ଭିତରେ ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଯେମିତି ଆମେ ଫାଷ୍ଟରୁ ପଙ୍ଖୁଡ଼ା ବନେଇଥିଲେ, ଠିକ୍ ସେମିତି ଏଠି ଆମେ ବନେଇବା। ଏଇଟା ଆମର ଯେଉଁ ଡବଲ୍ କ୍ରୋସିଆ ମୁଁ ଫାଷ୍ଟ କହିଥିଲି ଦୁଇଟା କରିବା ପାଇଁ, ଏଠି ଆମର ତିନିଟା ହେବ। ତ ଡବଲ୍ କ୍ରୋସିଆ ଆମର ତିନିଟା ବନିବ। ଆମର ପାଖୁଡ଼ା ଯେତେ ଯେତେ ବଢ଼ିବ, ସେତେ ସେତେ ଇଏ ହେଇ ହେଇ ଚାଲିବ। ତ ଫାଷ୍ଟ ମୁଁ ନେଇଥିଲି ଦୁଇଟା ଡବଲ୍ କ୍ରୋସିଆ, ସେକେଣ୍ଡରେ ନେଲି ତିନିଟା କ୍ରୋସିଆ, ତାପରେ ଆଉ ଗୋଟେ କଲେ ସେଥିରେ ଚାରିଟା, ପାଞ୍ଚଟା, ଏମିତି କରିକି ଆପଣ ନେବେ। ଏଠି ଦୁଇଟା ଚେନ୍ ନେବା, ତାପରେ ତା ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏମିତି ଏ ଚାରିପଟରେ ପାଖୁଡ଼ା ବନେଇ ଦେଖନ୍ତୁ, ଆମର ଇଏ ଚାରି ରାଉଣ୍ଡ ହେଇଗଲା। ତ ଆମେ ଯେମିତି ସେକେଣ୍ଡ ଫାଷ୍ଟରେ ଯେମିତି କରିଥିଲେ, ସେଇଭଳିଆ କରିବା। ଏଠି ଯେଉଁ ଚେନ୍ ଆମର ଫାଙ୍କା ରହିଲା, ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ବନେଇ ସାରିଲା ପରେ ଏଠି ଆମେ ଆଉ ଗୋଟେ ଉଲ୍ ଲଗେଇବା, ଆଉ ଗୋଟେ କଲର୍ର। ଯେମିତି ଆମେ ସେକେଣ୍ଡ ରାଉଣ୍ଡରେ ଲଗେଇଥିଲେ, ସେମିତି ଆକୁ ବି ଲଗେଇବା। ଆକୁ ସେମ୍ ଯେମିତି କରିଥିଲେ ସେମିତି କରିବା। ତାପରେ ଏଠି ଆମେ ପାଞ୍ଚଟା ଚେନ୍ ନେବା। ଫାଷ୍ଟ ନେଇଥିଲେ ତିନିଟା, ସେକେଣ୍ଡରେ ନେଇଗଲେ ଚାରିଟା, ଥାର୍ଡ଼ ଟାଇମ୍ ନା ପାଞ୍ଚଟା, ପାଞ୍ଚ ଚେନ୍। ଏଇଟାକୁ ଆମେ ୟାରି ଭିତରେ ପୂରେଇକି ସିଙ୍ଗଲ କ୍ରୋସିଆ ବନେଇବା। ଯେମିତି ସେକେଣ୍ଡ ରାଉଣ୍ଡରେ କରିଥିଲେ, ଥାର୍ଡ଼ ବି ସେମିତି ହେବ। ଏମିତି କରିକି ଏ ଚାରି ରାଉଣ୍ଡ ଟୋଟାଲ ଚେନ୍ କରିବେ। ଚେନ୍ ପାଞ୍ଚଟା ଲେଖା ହେଇକି ଆମର ସିଙ୍ଗଲ କ୍ରୋସିଆ ବନିବ। ଦେଖ, ଇଏ ଆମର ଚାରି ରାଉଣ୍ଡ ଚେନ୍ ହେଇଗଲା। ତାପରେ ଆମେ ଫାଷ୍ଟ ଯେଉଁ ଚେନ୍ ନେଇଥିଲେ, ତାର ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ ସିଙ୍ଗଲ କ୍ରୋସିଆ ପୁରା ସବୁ ଯାକ ନେଇକି ଗୋଟେ ଥକରେ କରିବା। ତାପରେ ଏଠି ଆମର ଡବଲ୍ କ୍ରୋସିଆ ବନିବ ଚାରିଟା। ଫାଷ୍ଟ ଆମର ହେଇଥିଲା ଦୁଇଟା, ସେକେଣ୍ଡରେ ହେଇଥିଲା ତିନିଟା, ଥାର୍ଡ଼ରେ ହେବ ଚାରିଟା। ଆପଣ ପଖୁଡ଼ା ଯେତେ କରିବେ, ସେତେ ହିସାବରେ ଆପଣ ତିନିଟା, ଚାରିଟା, ପାଞ୍ଚଟା ଏମିତି ନେଇପାରିବେ। ଭିଡ଼ିଓ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ, କାହିଁକିନା ସ୍କିପ୍ କଲେ ଭିଡ଼ିଓ କିଛି ଡିଜାଇନ୍ ବୁଝିପାରିବେନି। ତ ଭିଡ଼ିଓ ପୁରା ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ତାପରେ ଏଠି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏଟାକୁ ଏମିତି କରିକି ଟୋଟାଲ ସବୁ ଆମେ ପକୋଡ଼ା ବନେଇବା। ଦେଖନ୍ତୁ, ଆମର ଲୋଟସ୍ ଫ୍ଲାୱାର ବନିଗଲା, ମାନେ ପଦ୍ମ ଫୁଲ ଡିଜାଇନ୍ ବନିଗଲା। ତ ମୁଁ ଫାଷ୍ଟ ଗୋଟେ round, second, third, four, five round ନେଇଛି। ତ ଏଥିରେ ଆମର ଫାଷ୍ଟ ଆମର ଦୁଇଟା ଡବଲ୍ କ୍ରୋସିଆ, ଏଥିରେ ତିନିଟା ଡବଲ୍ କ୍ରୋସିଆ, ଏଥିରେ ଚାରିଟା ଡବଲ୍ କ୍ରୋସିଆ, ଏଥିରେ ପାଞ୍ଚଟା ଡବଲ୍ କ୍ରୋସିଆ, ଏଥିରେ ଛଅଟା ଡବଲ୍ କ୍ରୋସିଆ। ଏମିତି କରିକି ଯେତେ ଡବଲ୍ କ୍ରୋସିଆ ବନେଇବ, ସେତେ ବି ଚେନ୍ ବଢ଼ିବ, ଡବଲ୍ କ୍ରୋସିଆ ବି ସେତିକି ବଢ଼ିବ। ତ ସେମିତି ନେଇକି ଆପଣ ଏ ଭିଡ଼ିଓ, ସରି, ଏ ଡିଜାଇନ୍ ବନେଇବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି।